ଓମ୍ କ୍ଳିଂ ବନ୍ଦେ ମହାପୁରୁଷତେ ଶ୍ରୀ ଚରଣାରବିନ୍ଦମ। ଆଜି ଆମେ ଆଲୋଚନା କରିବା ଗୁରୁ କାହାକୁ କୁହନ୍ତି ଏବଂ ଗୁରୁ କେତେ ପ୍ରକାରର। ଏଇ ଗୁରୁଙ୍କ ବିଷୟରେ ବର୍ତ୍ତମାନ ମୁଁ ଆଲୋଚନା କରିବା ପୂର୍ବରୁ ଗୋଟିଏ ଛୋଟିଆ ଉଦାହରଣ ମୁଁ ଆପଣମାନଙ୍କୁ ଦେଉଛି। କ'ଣ ନା, ଥରେ ଜଣେ ରଜା ସେ ଡିକ୍ଲେୟାର କଲେ, ସେ ଘୋଷଣା କଲେ କି ଯେ ମୁଁ ସମସ୍ତଙ୍କର ଗୁରୁ, ମୋର କେହି ଗୁରୁ ନାହାନ୍ତି, ଆଉ ମୁଁ ସମସ୍ତଙ୍କୁ ଶିକ୍ଷା ଦେଉଛି, ମୋତେ କେହି କିଛି ଶିକ୍ଷା ଦେବାର ଅଧିକାର କାହାର ନାହିଁ। ଯଦି କେହି ମୋତେ କାହାର ଗୁରୁ ବୋଲିକି କିଏ ପ୍ରମାଣ କରିଦେବ, ମୁଁ ତାକୁ ଲକ୍ଷେ ଟଙ୍କା ପୁରସ୍କାର ଦେବି। ଚାରିଆଡ଼େ ଘୋଷଣା ହେଲା ଯେ ପ୍ରକୃତ ରଜା କାହାର ଶିଷ୍ୟ ବୋଲିକି ଆମେ କେମିତି ପ୍ରମାଣ କରିବା, ରୁ କିଛି ଶିକ୍ଷା ଗ୍ରହଣ କରିବେ, ଏଇ କଥା ସେ ଜାଣିବା ପାଇଁ ସେ ଘୋଷଣା କଲେ। ସବୁଆଡ଼େ ଏ କଥା ଚର୍ଚ୍ଚା ହେଲା। ଏଇଭଳି କିଛି ଦିନ ଯିବା ପରେ ଦିନେ ଜଣେ ବୃଦ୍ଧ ଲୋକ ସିଏ ବାଡ଼ି ଠୁକୁ ଠୁକୁ କରି ସେ ରଜା ଯେଉଁଠାରେ ଅଛନ୍ତି ସେଇଠାରେ ସେ ବାଡ଼ି ଠୁକୁ ଠୁକୁ କରି ଯିବା ପାଇଁ ବାହାରିଛନ୍ତି। ବାଡ଼ି ଠୁକୁ ଠୁକୁ କରି ଯାଉଛନ୍ତି। ଦେଖିଲେ ଯେତେବେଳେ ରଜା ନିକଟବର୍ତ୍ତୀ ହେଲେ, ସେତେବେଳେ ଆଉ କେହି ନାହାନ୍ତି, ରଜା ଏକୁଟିଆ ତାଙ୍କ ବଗିଚାରେ ବୁଲୁଛନ୍ତି। ବୃଦ୍ଧ ଲୋକଟି ରଜାଙ୍କ ପାଖକୁ ଧୀରେ ଧୀରେ ଯାଇ କ'ଣ କଲା ନା, ତା ହାତର ବାଡ଼ିଟିକୁ ସେ ଧୀରେ ଖସେଇ ଦେଲା, ବାଟି ତଳେ ପଡ଼ିଗଲା। ତେଣୁ ଏ ବୃଦ୍ଧ ଲୋକଟି ରଜାଙ୍କୁ କହିଲା ଯେ ମଣିମା, ବାଡ଼ିଟି ପଡ଼ିଗଲା, ମୁଁ ତ ନଇଁ ପାରୁନି, ଟିକେ ମୋତେ ଉଠେଇ ଦିଅନ୍ତୁ। ରଜା ସେଇଠୁ ନଇଁ ପଡ଼ି ବାଡ଼ିଟିକୁ ଉଠେଇ ବୃଦ୍ଧଙ୍କ ହାତରେ ଧରାଇ ଦେଲେ। ଦେଇସାରିଲା ପରେ ବୃଦ୍ଧ ସେଇଠୁ ଠୋ ଠୋ ହେଇ ହସିଲେ। ସେଇଠୁ ରଜା ପଚାରିଲେ, ତୁମେ ହସିଲ କାହିଁକି? ନା, ହସିବାର କାରଣ ହେଉଛି ଯେ ଆପଣ ମୋର ବର୍ତ୍ତମାନ ଶିଷ୍ୟ, ମୁଁ ଆପଣଙ୍କର ଗୁରୁ। କେମିତି ହେଲା? ନା, ମୋ ବାଡ଼ିଟିକୁ ଆପଣ ଉଠେଇକି ମୋ ହାତରେ ଦେଲେ, ତେଣୁ ମୋ ଆଦେଶ ଆପଣ ପାଳନ କଲେ, ତେଣୁ ଆପଣ ହେଉଛନ୍ତି ମୋର ଶିଷ୍ୟ ବର୍ତ୍ତମାନ। ରଜା ସେଇଠୁ ନିଜର ଭୁଲ ବୁଝିପାରିଲେ ଏବଂ ସେ ବୃଦ୍ଧଙ୍କୁ ସେ ନିଜର କ୍ଷମା ମାଗିଲେ। ଠିକ୍ ସେହିଭଳି ଯେ ମମ ଗୁରୁ ଜଗତ ଗୁରୁ, ମୋ ଗୁରୁ ଜଗତରେ ଯାହା ଅଛି ସେ ସମସ୍ତେ ହେଉଛନ୍ତି ମୋର ଗୁରୁ ଏବଂ ମୁଁ ତାଙ୍କର ଶିଷ୍ୟ। ଗୁରୁ ଯେ ଆମେ ଯାହାଠାରୁ ଯେତେବେଳେ ଯେଉଁ କଥା ଶିଖିଲେ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହାଠାରୁ ଯେଉଁ କଥା ଶିଖିଲେ, ସେ ସବୁ ହେଉଛନ୍ତି ଆମର ଗୋଟିଏ ଗୋଟିଏ ଗୁରୁ। ତେଣୁ ଏଇ ଗୁରୁବାଦ ଉପରେ ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହିବି। କ'ଣ ଯେ ମନେକର ଆପଣ ଗୋଟିଏ କୋଠରୀରେ ଏକୁଟିଆ ବସିଛନ୍ତି। ତେଣୁ କିଛି ସମୟ ପରେ ଦୁଇ ଜଣ ବନ୍ଧୁ ଆସିଲେ, ସେ ଆପଣମାନଙ୍କୁ ଡାକି ନେଇ ବଜାରକୁ ନେଇଗଲେ ଏବଂ ବଜାରରେ ସେଠି ବିଭିନ୍ନ ପ୍ରକାର ଖାଦ୍ୟଦ୍ରବ୍ୟ ରହିଛି, ମଦ ରହିଛି, ମାଂସ ରହିଛି, ଚୋରି ରହିଛି, ନାରୀ ରହିଛି, ବିଭିନ୍ନ ପ୍ରକାର କାର୍ଯ୍ୟ ରହିଛି। ସେସବୁ କାର୍ଯ୍ୟରେ ସେ କ'ଣ କଲେ ନା ଆପଣଙ୍କୁ ଲିପ୍ତ କରେଇ ଦେଲେ। ଆପଣ ଦେଖିଲେ ଯାହା ହଉ ଯେ ଏସବୁ ଗୋଟିଏ ଗୋଟିଏ ନିଶା, ଚୋରି ଗୋଟିଏ ନିଶା, ମଦ ଖାଇବା ଗୋଟିଏ ନିଶା ଇତ୍ୟାଦି ସବୁଥିରେ ଭୋଳ ହୋଇ ଆପଣ ସେଇଥିରେ ମାତିଗଲେ, ଆଉ ଘରକୁ ଆସିବା ପାଇଁ ଇଚ୍ଛା କଲେ ନାହିଁ। ଠିକ୍ ସେଇ ସମୟରେ ଆଉ ଜଣେ ବ୍ୟକ୍ତି ଯାହାକୁ ଆପଣ ବହୁତ ଭୟ କରନ୍ତି, ସେ ବ୍ୟକ୍ତିଟି ଆସିକି ପହଞ୍ଚିଲେ। ପହଞ୍ଚିକି ଆପଣଙ୍କୁ କହିଲେ, କିରେ ଏଠି କ'ଣ କରୁଛୁ, ଘରକୁ ଚାଲୁନୁ। ଆପଣ କାହିଁ ତା କଥା ମାନିବେ? ଆପଣ ତା କଥା କିଛି ମାନିଲେନି। ସେ ଯେଉଁ ଚେତାବନୀ ଦେଲା ତା ଚେତନା ଟିକେ ଆପଣ ଗ୍ରହଣ କଲେ ନାହିଁ। ଶୁଣିଲେ ସତ, କିନ୍ତୁ ଗ୍ରହଣ କଲେନି। ଆଉ ଜଣେ ବ୍ୟକ୍ତି ଯାହାକୁ ଆପଣ ପିଲାଦିନରୁ ବହୁତ ଭୟ କରନ୍ତି ଏବଂ ତା କଥା ମଧ୍ୟ ମାନନ୍ତି, ସେ ବ୍ୟକ୍ତି ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ସେଇଠୁ ସିଏ କହିଲେ, "ଆରେ, ଏଠି କ'ଣ କରୁଛୁ, ଚାଲ।" ସେ କାନକୁ ଧରିଲେ। କାନକୁ ଧରିକି ସେଇଠୁ କ'ଣ କଲେ ନା ଧମକ ଦେଲେ। ଧମକ ଦେଇକି ପୁଣି କ'ଣ କଲେ ନା ନିଜ ଘରକୁ ଫେରେଇ ଆଣିଲେ। ତେଣୁ ଏଠି ଦେଖନ୍ତୁ ଯେ କେତେ ପ୍ରକାର ବ୍ୟକ୍ତି ଆମେ ପାଇଲେ। ଦୁଇ ଜଣ ବ୍ୟକ୍ତି ଆମକୁ ନେଇକି ହାଟରେ ଛାଡ଼ିଦେଲେ। ତୃତୀୟ ବ୍ୟକ୍ତି ଆମକୁ ଚେତାବନୀ ଦେଲେ, ସେ କଥା ଆମେ ବୁଝିଲେନି। ଚତୁର୍ଥ ବ୍ୟକ୍ତି ଯିଏ ଆମକୁ ଧମକ ଦେଲେ, ତା କଥା ମାନିକି ଆମେ ଗୃହକୁ ଫେରିଲେ। ଏଠାରେ ଚାରିଜଣ ଲୋକ ରହିଲେ। ପ୍ରଥମ ଲୋକ ଯେଉଁ ଦୁଇ ଜଣ ଆପଣଙ୍କୁ ହାଟକୁ ଆଣିଲେ, ସେ ଦୁଇ ଜଣ ହେଉଛନ୍ତି ପିତା ଏବଂ ମାତା। ଜୀବାତ୍ମା ସେ ଶୂନ୍ୟରେ ଥିଲେ, ତାଙ୍କୁ ସଂସାର ହାଟକୁ ପିତାମାତା ଆଣି ଛାଡ଼ିଦେଲେ, ସେ ହାଟରେ ପହଞ୍ଚିଗଲେ। ତେଣୁ ପିତାମାତା ହେଲେ ଦୁଇ ଜଣ ଗୁରୁ, ଯିଏକି ଜୀବାତ୍ମାକୁ ସଂସାର ହାଟରେ ଆଣିକି ଛାଡ଼ି ଦିଅନ୍ତି। ତୃତୀୟ ଗୁରୁ ହେଲେ ଯେ ଆମର ନାମ ଗୁରୁ, ଯେଉଁ ଗୁରୁ ବିବାହଘର ବେଳେ ଆମକୁ ସଂସ୍କାର କରନ୍ତି, ଆମ କର୍ଣ୍ଣରେ ଗୋଟେ ମନ୍ତ୍ର ଦିଅନ୍ତି, କର୍ଣ୍ଣଗୁରୁ, ଯେଉଁ କର୍ଣ୍ଣ ଦ୍ୱାରା ଆମେ ସଂସ୍କାର ହେଇ ଗୋଟିଏ ବିଧିବଦ୍ଧ ଗୋଟିଏ ନିୟମରେ ଗୋଟେ ସଂସ୍ଥାରେ ଆମେ ଚଳପ୍ରଚଳ କରନ୍ତି। ସେ ଗୁରୁଟି ହେଲେ କିଏ ନା ଆମର କର୍ଣ୍ଣଗୁରୁ। କିନ୍ତୁ ଆମେ କର୍ଣ୍ଣଗୁରୁ ଆମକୁ କର୍ଣ୍ଣମନ୍ତ୍ର ଦେଲେ ମଧ୍ୟ ଆମେ ତାଙ୍କ କଥା ମାନନ୍ତି ନାହିଁ। କାହିଁକି ନା କର୍ଣ୍ଣଗୁରୁ ପ୍ରତ୍ୟେକ ଲୋକଙ୍କର ବିବାହ ପୂର୍ବରୁ ସେ ଆମକୁ କର୍ଣ୍ଣମନ୍ତ୍ର ଦେଇଥାନ୍ତି। ବ୍ରାହ୍ମଣ ପରିବାରରେ ଏହି କର୍ଣ୍ଣଗୁରୁ ବ୍ରତ ସମୟରେ ଆମକୁ କର୍ଣ୍ଣମନ୍ତ୍ର ଦେଇଥାନ୍ତି। ହେଲେ ସେ ଗୁରୁଙ୍କ କଥା ଆମେ ମାନନ୍ତି ନାହିଁ। କାରଣ ଯେ କର୍ଣ୍ଣଗୁରୁ ଯାହା କହିଥାନ୍ତି, ଆମେ ସେ କଥାକୁ ପାଳନ କରନ୍ତି ନାହିଁ। କେହି ଯଦି ପଚାରେ ଯେ ସେ କର୍ଣ୍ଣଗୁରୁ ଯାହା ଦେଇଥିଲେ ତୁ କିଛି କରୁଛୁ? ହେଲେ କେଜାଣି କ'ଣ ସେ ବାହାଘର ବେଳେ କ'ଣ ସେ ଗୁରୁ କ'ଣ କହିଥିଲେ ଯେ କାନରେ, ମୋର ଆଉ ସେ କଥା ମନେ ନାହିଁ, କ'ଣ କହିଦେଇଥିଲେ ଟିକେ ଆଉ। ତେଣୁ କର୍ଣ୍ଣଗୁରୁ କଥା ଆମେ ମାନନ୍ତି ନାହିଁ। ତୃତୀୟ ଗୁରୁ। ଚତୁର୍ଥ ଗୁରୁ ହେଲେ କିଏ ସେ ନା ଶିକ୍ଷା ଗୁରୁ। ସେ ଆମକୁ ଶିଖେଇଲେ। ଶିକ୍ଷାଗୁରୁ କେ ଗୋଟିଏ ପ୍ରକାର ହେଲେ ମଧ୍ୟ ଆମେ କେତେ ଲୋକଙ୍କ ଠାରୁ ଶିକ୍ଷା ପାଆନ୍ତି। ଜନ୍ମରୁ ଶେଷ ପର୍ଯ୍ୟନ୍ତ ଆମେ ଯାହାଠାରୁ ଯେଉଁ ଯେଉଁ ଜିନିଷ ଶିକ୍ଷା କରନ୍ତି, ତାଙ୍କୁ ମୋଟ ଉପରେ ଗୋଟିଏ ଗୁରୁ ରୂପରେ ଧରାଯାଏ, ତାଙ୍କୁ କୁହାଯାଏ ଶିକ୍ଷା ଗୁରୁ। ତେଣୁ ଗୁରୁ ଏଠି ଆମେ ଚାରି ପ୍ରକାର ପାଇଲେ। ପ୍ରଥମ ଗୁରୁ ବାପା ମା, ଦୁଇ ଯିଏକି ଆମକୁ ସଂସାର ହାଟରେ ଆଣି ଛାଡ଼ିଲେ, ତୃତୀୟ ଗୁରୁ ଯିଏକି ଆମର କର୍ଣ୍ଣଗୁରୁ, ସିଏ ଆମକୁ ବିଭିନ୍ନ ପ୍ରକାର ସଂସ୍କାର ଶିଖାଇଲେ, ଆଉ ଚତୁର୍ଥରେ ଶିକ୍ଷାଗୁରୁ, ଆମେ ସମସ୍ତଙ୍କ ଠାରୁ ଯାହା ଶିକ୍ଷା କରୁଛନ୍ତି ସେ ହେଲେ ଶିକ୍ଷାଗୁରୁ। କିନ୍ତୁ ପଞ୍ଚମରେ ଆଉ ଜଣେ ଗୁରୁ ଆସନ୍ତି ଯିଏକି ସଦ୍ଗୁରୁ। ସିଏ କ'ଣ କରନ୍ତି ନା ଆମକୁ ଯେ ପୁନଶ୍ଚ ସେ ମାତୃଗର୍ଭରେ ଯେଉଁ ପରମ ବ୍ରହ୍ମକୁ ଦର୍ଶନ କରିକିରି ଆମେ ତାଙ୍କର ସାନ୍ନିଧ୍ୟ ଲାଭ କରିକିରି ପରମାନନ୍ଦରେ ମଜୁଥିଲେ, ସେଇ ପରମାନନ୍ଦକୁ ପ୍ରାପ୍ତି କରିବା ପାଇଁ ସଦ୍ଗୁରୁ ଆସି ଆମ ପାଖରେ ଉପସ୍ଥିତ ହୁଅନ୍ତି। ସେ ସଦ୍ଗୁରୁ ଆମକୁ ପୁନଶ୍ଚ ପୂର୍ବ ଚେତନା ଫେରାଇ ଦିଅନ୍ତି ଏବଂ ଆମକୁ ଉଦ୍ଧାର ପଥ ଦିଅନ୍ତି। ତେଣୁ ଆମେ ଜାଣିଲେ ଗୁରୁ ହେଉଛନ୍ତି ମୋଟ ପାଞ୍ଚ ପ୍ରକାରର। ଏଇ ପାଞ୍ଚ ପ୍ରକାରଙ୍କ ଭିତରୁ ବାପା ମା ଦୁଇଟି ଗୁରୁ, ଶିକ୍ଷାଗୁରୁ ତୃତୀୟ, ଚତୁର୍ଥରେ କର୍ଣ୍ଣଗୁରୁ, ପଞ୍ଚମରେ ତତ୍ତ୍ୱଗୁରୁ। ଏହି ପାଞ୍ଚ ପ୍ରକାର ଗୁରୁଙ୍କୁ ଆମେ ଆଶ୍ରୟ କରିବା ଦ୍ୱାରା ଆମେ ସଂସାରରୁ ମୁକ୍ତି ପାଇବା। କର୍ଣ୍ଣଗୁରୁ ବ୍ୟତୀତ ସଦ୍ଗୁରୁ ଯଦି ଆମେ ପାଇଲେ କର୍ଣ୍ଣଗୁରୁର ଆବଶ୍ୟକତା ନାହିଁ। ତେଣୁ ଆମ ଜୀବନରେ ଏହି ପାଞ୍ଚ ପ୍ରକାର ଗୁରୁଙ୍କର ଆବଶ୍ୟକ ଅଛି। ତେଣୁ ଏ ପାଞ୍ଚ ପ୍ରକାର ଗୁରୁ ଭିତରୁ ଯଦି ଗୋଟିଏ ଗୁରୁର ଅଭାବ ପଡ଼େ, ଆମ ଜୀବନରେ ଅଭାବ ରହିଯାଏ। ତେଣୁ ଆମେ ଏ ପାଞ୍ଚ ପ୍ରକାର ଗୁରୁଙ୍କୁ ସମ୍ବୋଧନ କରି ଜୀବନଯାପନ କଲେ ଆମର ଜୀବନ ସୁଖମୟ ହେବ। ବର୍ତ୍ତମାନ ମୁଁ ଏତିକି କହି ରହୁଛି। ଓମ୍ କ୍ଲିଂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।